ରାବଣାଗୁଡା ଗ୍ରାମରେ ହିଙ୍ଗୁଲାନୀ ମାତା ଓ ବାବା ଚାଉଁରିଆ ମଣ୍ଡେଇ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତ ରାବଣାଗୁଡା ଗ୍ରାମରେ ମହାସମାରୋହରେ ମଣ୍ଡେଇ ପରବ ପାଳିତ ହୋଇଯାଇଛି। ଉକ୍ତ ମଣ୍ଡେଇ ପରବ ସାପଧରଗୁଡ଼ା, ଆମ୍ବାଗୁଡ଼ା ଓ ରାବଣଗୁଡ଼ା ଗ୍ରାମ ମିଶିକରି ଆସିଥିବା ବେଳେ ରାବଣାଗୁଡ଼ା ଗ୍ରାମରେ 1992 ମସିହାରେ ସାପ୍ତାହିକ ହାଟ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଆରମ୍ଭ କରାଯାଇଥିଲା। 1993 ମସିହା ଠାରୁ ହିଙ୍ଗୁଲାନୀ ମାତା ଓ ବାବା ଚାଉଁରିଆ ମଣ୍ଡେଇ କମିଟି ଦ୍ୱାରା ଉକ୍ତ ହିଙ୍ଗୁଲାନୀ ମାତାଙ୍କ ମନ୍ଦିରରେ ଏହି ମଣ୍ଡେଇ ଚାଲୁ ରହିଛି। ଆଜି ଆଖପାଖ 12ଟି ଗ୍ରାମରୁ ଦେବାଦେବୀଙ୍କ ପ୍ରତୀକ ଅନ୍ୟୁନ 12ଟି ଲାଠି କୁର୍ଚି ଆସି ଏକତ୍ରିତ ହୋଇ ସାପ୍ତାହିକ ହାଟରେ ପରିକ୍ରମା କରିବା ପରେ ହିଙ୍ଗୁଲାନୀ ମାତାଙ୍କ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଲାଠି କୁର୍ଚି ପରିକ୍ରମା ସମୟରେ ମୁଖ୍ୟ ଅତିଥି ବିଜେପିର ପାପଡ଼ାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ସୋମନାଥ ପୂଜାରୀ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀ, ସମ୍ମାନିତ ଅତିଥି ବୋରିଗାଁ ବିଜେପି ମଣ୍ଡଳ ସଭାପତି ଜଗଦୀଶ ଭତ୍ରା ଓ ଡାବୁଗାଁ ବିଜେପି ମଣ୍ଡଳ ସଭାପତି ମନୋଜ କୁମାର ପାତ୍ର ପ୍ରମୁଖ ପରିକ୍ରମାରେ ସହଯୋଗ କରିଥିଲେ। ମଣ୍ଡେଇ କମିଟି ସତମୋହନ ପୂଜାରୀ, ଟମନ ବିଷୋଇ, ପଦମ ସିଂ ଭତ୍ରା, ଜଗମ ମାଝୀ, ହୀରା ସିଂ ଗୌଡ଼, ସୁଶୀଲ ଭତ୍ରା, ଟମନ ଭତ୍ରା, ହନୁ ଭତ୍ରା, ଧବଲୁ ବିଷୋଇ, ମଙ୍ଗଳ ପୂଜାରୀ ପ୍ରମୁଖଙ୍କ ସହଯୋଗରେ ମଣ୍ଡେଇ ପରବ ମଣ୍ଡେଇ ବେଶ ସୁରୁଖୁରୁରେ ଚାଲି ରହିଥିଲା। ରାତ୍ରରେ ମନୋରଞ୍ଜନ ନିମନ୍ତେ କୋରାପୁଟ ଜିଲ୍ଲା ବୋରିଗୁମା ପାଖ ଗୁଚାଗୁଡ଼ା ଗ୍ରାମର ଦେଶିଆ ନାଟ୍ୟ ଓ ରଣ୍ଡାଗୁଡ଼ା ଗ୍ରାମର ଦେଶିଆ ନାଟ୍ୟ ଦୁଇଟି ପ୍ରଦର୍ଶନ କରାଯାଇଥିଲା। ଆସନ୍ତାକାଲି ଆସିଥିବା ଦେବାଦେବୀ ମାତାଙ୍କ ମାନଙ୍କ ପ୍ରତୀକ ଲାଠି କୁର୍ଚୀଗୁଡ଼ିକୁ ସମ୍ମାନିତ ସହିତ ନିଜ ନିଜର ସ୍ଥାନକୁ ମେଲାଣି ଦିଆଯିବ। କମିଟି ତରଫରୁ ସମସ୍ତଙ୍କର ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। ମଣ୍ଡେଇ ସୁରୁଖୁରୁରେ ସମାପନ ହୋଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ଡାବୁଗାଁ ଥାନାରୁ ପୋଲିସ ମୁତୟନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।